ॐ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ॐ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ, ସତ୍ୟମୟୀ ପରମେ। ନମାମି ଶ୍ରୀମାତୃମୀରାରବିନ୍ଦୋ। କେନ୍ଦ୍ରାପଡ଼ା ପାୟୋନିୟର ଗ୍ରୁପ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଏହି ପାଠଚକ୍ରରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ଆପଣମାନଙ୍କୁ ଅଞ୍ଜନା ଆପା ସୂଚନା ଦେଇସାରିଛନ୍ତି କିଭଳି ଏକ ପୃଷ୍ଠଭୂମିରେ ଆମେମାନେ ସବୁ ଏ ଜାଗାରେ ଉପସ୍ଥିତ ଅଛୁ। ଏହା ହେଉଛି ମାଙ୍କ ଇଙ୍ଗିତ, ମାଙ୍କର ବିଧି ନିର୍ଦ୍ଦିଷ୍ଟ ବ୍ୟବସ୍ଥା। ଅନେକ ସମୟ ଧରି ଆମେ ଗୋଟେ କଥା ଶୁଣି ଆସୁଛୁ, ଜାଣି ଆସୁଛୁ, ପ୍ରତ୍ୟେକ ପାଠଚକ୍ରରେ ଆମେ ଏକ ମଙ୍ଗଳାଚରଣ ଭଳି ଉପକ୍ରମ ଭଳି ଦୁର୍ଗା ସ୍ତୋତ୍ର, ଧ୍ୟାନ ଓ ପ୍ରାର୍ଥନା, ରାଧାଙ୍କ ପ୍ରାର୍ଥନା, ମା ବହିର କିଛି ଅଂଶ, ଏସବୁକୁ ଆମେ ପଢ଼ୁ ଏବଂ ପାଠଚକ୍ରର ମୂଳ ବିଷୟବସ୍ତୁ ବୋଲି ଆମେ କୌଣସି ଏକ ବିଷୟ ଭିତରକୁ ପ୍ରବେଶ କରିଥାଉ। ତେଣୁ ଏଇଟା ଗୁଡ଼ାକ ଔପଚାରିକ ହୋଇଯାଏ। ତେଣୁ ଦୀର୍ଘ ବର୍ଷ ହେଲା ମୋର ମଧ୍ୟ ସେଭଳି ଅଭିପ୍ସା ରହିଆସିଛି ଯେ ଏଇ ଯେଉଁ ଔପଚାରିକ ଭାବରେ ଆମେ ଯେଉଁ ସବୁ ପଢ଼ୁଛୁ ପାଠଚକ୍ରର ଆରମ୍ଭରୁ, ତାର ଏକ ବ୍ୟାପକ ବ୍ୟାଖ୍ୟା ଯଦି କରାଯାଇପାରନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ଏହି କ୍ରମରେ ମୁଁ ଦୁର୍ଗା ସ୍ତୋତ୍ର, ମା ବହି ଏବଂ ଧ୍ୟାନ ପ୍ରାର୍ଥନାକୁ ମଧ୍ୟ ଆମେ ଆଲୋଚନା କରିବା ଆରମ୍ଭ କରିଦେଇଛୁ। ସେ ଯାହା ହଉ, ଆଜି ଏହି ପାଠଚକ୍ରରେ ଧ୍ୟାନ ପ୍ରାର୍ଥନାର ଅନେକ ଗୁଡ଼ିଏ ପୃଷ୍ଠା, 89 ପୃଷ୍ଠା ପର୍ଯ୍ୟନ୍ତ, ଯେଉଁଟା Collected Works of the Mother volume 1, 88 ପୃଷ୍ଠା ପର୍ଯ୍ୟନ୍ତ ଆଲୋଚନା ହୋଇସାରିଛି। ଅର୍ଥାତ୍ ଧ୍ୟାନ ପ୍ରାର୍ଥନା ବିଷୟରେ ନିଶ୍ଚିତ ଭାବରେ ଉପକ୍ରମଣିକା ହୋଇସାରିଥିବ। ତଥାପି କେବଳ ସ୍ମରଣ କରିଦେବା ପାଇଁ ମୁଁ କହୁଛି, ତାକୁ ବେଶୀ ଲମ୍ବା କରିବି ନାହିଁ, ଯେ ମା ଏକ ଅଧ୍ୟାତ୍ମ ଭାବର ଗଭୀରତା ଭିତରକୁ ଡୁବିଯାଇ ପ୍ରତ୍ୟହ ପ୍ରଭାତ ସମୟରେ କିଛି ସମୟ ଧ୍ୟାନସ୍ଥ ହୋଇ ଚେତନା ଭିତରକୁ ଅବତରି ଆସୁଥିବା ଭାବନାକୁ ଲିଖିତ ରୂପ ପ୍ରଦାନ କରୁଥିଲେ। 1912 କିମ୍ବା ତା ପୂର୍ବରୁ ମଧ୍ୟ ଆମେ କହିପାରିବା, କିନ୍ତୁ ଆମେ ଯେଉଁ ଧ୍ୟାନ ପ୍ରାର୍ଥନା ପୁସ୍ତକଟି ଦେଖୁଛୁ ସେଥିରେ 1912 ନଭେମ୍ବର ମାସରେ ଆରମ୍ଭ ହେଉଛି। ତେଣୁ ସେଇ ସମୟଠୁ ଧରନ୍ତୁ 1912ରୁ, ଯେତେବେଳେ ସେ କସ୍ମିକ୍ ଗ୍ରୁପ୍ ବି ଗଠନ ହେଉଛି, ଆଇଡ଼ିଆ, ଏସବୁ ଗ୍ରୁପ୍ ମାନ ମା ଗଠନ କରୁଛନ୍ତି ଏବଂ ମା ଲେଖୁଛନ୍ତି ଧ୍ୟାନ ଓ ପ୍ରାର୍ଥନା। ନାଁ ଦିଆଗଲା ଧ୍ୟାନ ଓ ପ୍ରାର୍ଥନା। ଗଭୀର ଧ୍ୟାନ ହୋଇ ଧ୍ୟାନମଗ୍ନ ସ୍ଥିତିରେ ଯେଉଁ ଭାବନା, ଯେଉଁ ଅନୁଭୂତି, ଯେଉଁ ପ୍ରେରଣା ମାଙ୍କ ଭିତରକୁ ଅବତରି ଆସୁଥିଲା, ତାକୁ ସେ ପ୍ରାର୍ଥନାର ରୂପ ଦେଉଥିଲେ। ବଡ଼ ବଡ଼ ମୋଟା 5ଟି ଡାଏରୀରେ ଲେଖାଯାଇଥିଲା ଏହା। ସ୍ପିରିଚୁଆଲ ଡାଏରିଜ୍ ବୋଲିକରି କୁହାଗଲା, ଆଧ୍ୟାତ୍ମିକ ଦିନଲିପି।
ପରବର୍ତ୍ତୀ ସମୟରେ ଯେତେବେଳେ ମା ପଣ୍ଡିଚେରୀ ଆସିଛନ୍ତି ଏବଂ ଏହି ପ୍ରସଙ୍ଗରେ ଶ୍ରୀ ଅରବିନ୍ଦଙ୍କ ସହିତ ପରାମର୍ଶ କରିଛନ୍ତି, ଶ୍ରୀ ଅରବିନ୍ଦ ସେ ଲିଖିତ ହୋଇଥିବା ଧ୍ୟାନ ପ୍ରାର୍ଥନା ମଧ୍ୟରୁ ନିର୍ବାଚିତ କିଛି ଧ୍ୟାନ ଓ ପ୍ରାର୍ଥନାକୁ ପ୍ରକାଶିତ କରିବା ପାଇଁ ଅନୁମତି ଦେଉଛନ୍ତି ଏବଂ 313ଟି ପ୍ରାର୍ଥନା ସେ ଭିତରୁ ନିର୍ବାଚିତ ହେଉଛି, ସେତକ ପ୍ରକାଶିତ ହେଉଛି। ବାକି ସବୁକୁ ମା ଏକଦମ ନିର୍ଲିପ୍ତ ଚିତ୍ତରେ, ନିର୍ବିକାର ଚିତ୍ତରେ ତାକୁ ପୋଡ଼ି ଦେଉଛନ୍ତି। କାରଣ ଥରେ ସେତିକି ଧ୍ୟାନ ପ୍ରାର୍ଥନା ନିର୍ବାଚିତ ହୋଇଗଲା ପରେ ହୁଏତ ମା ଆଉ ଅନ୍ୟ ସବୁକୁ ରଖିବା ପାଇଁ ଚାହିଁନାହାନ୍ତି। ଏଇଟା ଗୋଟିଏ ଦିଗ। ଆଉ ଗୋଟିଏ ଦିଗ, ଆମେ ଧ୍ୟାନ ପ୍ରାର୍ଥନାର ଏଣ୍ଟ୍ରି ଗୁଡ଼ାକ ଯାହା ଅଛି, ଯାହା ସବୁ ଅନ୍ତର୍ଗତ ହୋଇଛି ଯେଉଁ ତାରିଖ ଗୁଡ଼ିକର ଧ୍ୟାନ ପ୍ରାର୍ଥନା, ତାକୁ ଯଦି ଆମେ ଦେଖିବା ଯେ 1912ରୁ ଆରମ୍ଭ ହୋଇକରି 1937 ପର୍ଯ୍ୟନ୍ତ ରହିଛି, କିନ୍ତୁ ଏକ ସିଂହ ଭାଗ 1914 ମସିହାର ହିଁ ଧ୍ୟାନ ଓ ପ୍ରାର୍ଥନା ସ୍ଥାନିତ ହୋଇଛି। ଭାବିଛି 1914ରେ କେତୋଟି ଏଣ୍ଟ୍ରି ଥିଲା ଦିନେ ଗଣିବା ପାଇଁ, କିନ୍ତୁ ଗଣିକରି ଆଜି ପର୍ଯ୍ୟନ୍ତ ତାକୁ ମୁଁ ନିର୍ଦ୍ଧାରିତ କରିନାହିଁ। ଦେଖିବା, ଯେହେତୁ ଆରମ୍ଭ ହେଇଗଲାଣି ଧ୍ୟାନ ପ୍ରାର୍ଥନା ଆଲୋଚନା, ତେଣୁ ଆମେ ଗଣିବା ଯେ 1914 ମସିହାରେ ପର୍ଟିକୁଲାର କେତୋଟି ଧ୍ୟାନ ଓ ପ୍ରାର୍ଥନା ଅଛି 313ଟି ଭିତରୁ। ପୃଷ୍ଠା ହିସାବରେ ଦେଖିଲେ ଆମେ ଦେଖିବେ ଯେ ଏହା ହେଉଛି ଏକ ବହୁତ ଧ୍ୟାନ ଓ ପ୍ରାର୍ଥନା 1914 ମସିହାରେ ପ୍ରାୟ ରହିଛି। କାରଣ 1914 ମସିହାଟି ଯଦି ଆମେ ଦେଖିବା, ମାଙ୍କର ଆଧ୍ୟାତ୍ମିକ ଜୀବନରେ ନିଶ୍ଚିତ ଭାବରେ ଏକ ଗୁରୁତ୍ୱ ବହନ କରି ଆସିଛି, ଯେଉଁ ବର୍ଷ ମା ସ୍ଥୂଳ ଭାବରେ ପ୍ରଭୁଙ୍କୁ ସାକ୍ଷାତ କରୁଛନ୍ତି। ତା ପୂର୍ବରୁ ପ୍ରଭୁଙ୍କ ସହିତ ମାଙ୍କର ବାର୍ତ୍ତାଳାପ ବା ଯୋଗାଯୋଗ ନିଶ୍ଚିତ ଭାବରେ ରହି ଆସିଥିଲା। ସ୍ଥୂଳ ଭାବରେ ଦେଖିଲେ ସ୍ଥୂଳ ଯୋଗାଯୋଗ ବି ଥିଲା ଏବଂ ଯଦି ସୂକ୍ଷ୍ମ ସ୍ତରରୁ ଆମେ ବିଚାର କରିବା, ତାହେଲେ ଆମେ ଦେଖିବା ଯେ ମା ତ ତାଙ୍କର ପିଲାବେଳରୁ ହିଁ ସେ ଏଇଭଳି ଏକ ଆଧ୍ୟାତ୍ମିକ ଗୁରୁଙ୍କର ପରାମର୍ଶ ପ୍ରତିଦିନ ପାଉଥିଲେ, ଯିଏ ତାଙ୍କର ବାମ ପାର୍ଶ୍ୱରେ ଛିଡ଼ା ହୋଇଥିଲେ ଏବଂ ମା ତାଙ୍କୁ କୃଷ୍ଣ ବୋଲି ଜାଣୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଶ୍ରୀଅରବିନ୍ଦଙ୍କୁ ଦେଖିଛନ୍ତି, ସେତେବେଳେ ସେ କହୁଛନ୍ତି, ଇଏ ହିଁ ସିଏ ଯିଏ ତାଙ୍କୁ ସବୁଦିନ ତାଙ୍କର ସାଧନାରେ ସାହାଯ୍ୟ କରି ଆସୁଥିଲେ। ତେଣୁ ପଲ୍ ରିଚାର୍ଡ ଶ୍ରୀଅରବିନ୍ଦଙ୍କୁ 1910 ମସିହାରେ ଦର୍ଶନ କରୁଛନ୍ତି ବା ସାକ୍ଷାତ ହେଉଛି, ସେଟାକୁ ଆମେ ଦର୍ଶନ କହିବା ନାହିଁ, ସାକ୍ଷାତ ହେଉଛି। ସେଇ ସାକ୍ଷାତ ପରେ ସେ ଫେରି ଆସିଛନ୍ତି ଏବଂ ମା ଯେଉଁ ଗୋଷ୍ଠୀ ପରିଚାଳିତ କରୁଥିଲେ, ସେଇ ଗୋଷ୍ଠୀର ଜଣେ ସଦସ୍ୟ, ସକ୍ରିୟ ସଦସ୍ୟ ପଲ୍ ରିଚାର୍ଡ ବି ଥିଲେ। ତେଣୁ ପଲ୍ ରିଚାର୍ଡ ଯେତେବେଳେ ଶ୍ରୀଅରବିନ୍ଦଙ୍କ ବିଷୟରେ କହୁଛନ୍ତି ମୀରାଙ୍କୁ ବା ମାଙ୍କୁ, ଏବଂ ଶ୍ରୀଅରବିନ୍ଦଙ୍କ ସହିତ କଥାବାର୍ତ୍ତା ହେଲାବେଳେ ଯେତେବେଳେ ଅଧ୍ୟାତ୍ମ ସାଧନାର କଥା, ଅଧ୍ୟାତ୍ମ ଅଗ୍ରଗତିର କଥା ହୋଇଛନ୍ତି, ସେତେବେଳେ ଫ୍ରାନ୍ସରେ ମା ମୀରାଙ୍କ କଥା ମଧ୍ୟ ଶ୍ରୀଅରବିନ୍ଦଙ୍କୁ କହିଛନ୍ତି। ତେଣୁ ଆମେ ଭାବିବା ଯେ ଏମିତି ଭାବରେ ଗୋଟେ ଅନୌପଚାରିକ ପରିଚୟ ମା ଏବଂ ଶ୍ରୀଅରବିନ୍ଦଙ୍କ ଭିତରେ ହୋଇଗଲା ସେଇ ଦିନଠୁ, 1910 ମସିହାଠୁ ବୋଲି ଆମେ କହିପାରିବା ଏଇ ପାର୍ଥିବ ଜଗତରେ। ଏଇଟା ନିଜସ୍ୱ ମୋର ବିଶ୍ଳେଷଣ, ଏହାକୁ ନେଇକରି ଆମେ କୌଣସି ପ୍ରକାରର ତର୍ଜମା କରିବା ନାହିଁ। ତା ପରଠୁ ଶ୍ରୀଅରବିନ୍ଦଙ୍କ ସହିତ ସାକ୍ଷାତ ପାଇଁ ମାଙ୍କ ଭିତରେ ଏକ ବ୍ୟଗ୍ରତା ନିଶ୍ଚିତ ଭାବରେ ରହିଆସିଛି ଏବଂ ମା ସେ ସୁଯୋଗ ପାଉଛନ୍ତି 1914 ମସିହାରେ। ଏଇଟା ଏକ ପୃଷ୍ଠଭୂମି ଭାବରେ ଆମେ ନେଲେ। ବର୍ତ୍ତମାନ ଯେହେତୁ ଆଗେଇ ଯାଇଛି ଧ୍ୟାନ ପ୍ରାର୍ଥନା, ଆମେ ସେ ମାର୍ଚ୍ଚ 6 1914ର ଧ୍ୟାନ ପ୍ରାର୍ଥନାଟିକୁ ଆରମ୍ଭ କରିବା। କେବଳ ଆପଣମାନଙ୍କୁ ସୂଚନା ଦେଉଛି ଯେ ଆମେ ଯେତେବେଳେ ଧ୍ୟାନ ପ୍ରାର୍ଥନା ପଢ଼ୁଛୁ, ଆମକୁ ସେ ସମୟର ସାମ୍ପ୍ରତିକ ଘଟଣା ବିଷୟରେ ମଧ୍ୟ ସଚେତନ ହେବାର ଆବଶ୍ୟକତା ଅଛି ବା ଜାଣିବା ପାଇଁ ଚେଷ୍ଟା କରିବାର ଆବଶ୍ୟକତା ରହିଛି।
କାରଣ କିଛି ଘଟଣାକୁ ଉପଲକ୍ଷ୍ୟ କରି ବି ମା ଧ୍ୟାନ ପ୍ରାର୍ଥନା ଲେଖିଛନ୍ତି। ଏଇଟା ଗଲା ସ୍ଥୂଳ ଦିଗ। ତାପରେ ଆମେ ଦେଖିବା ଯେ ପ୍ରତ୍ୟେକ ଧ୍ୟାନ ପ୍ରାର୍ଥନାରେ ଭିନ୍ନ ଭିନ୍ନ ଜାଗାରେ ସମଗ୍ର ମାନବ ଜାତିର ଉତ୍ଥାନ ପାଇଁ, ଅଗ୍ରଗତି ପାଇଁ ନିସ୍ୱାର୍ଥପର ପ୍ରାର୍ଥନା ରହିଛି ସେ ପରମ ଚେତନାଙ୍କ ପ୍ରତି। ତ ତାହା ଆମ ପାଇଁ ସାଧନାର ମନ୍ତ୍ର ସ୍ୱରୂପ ହେବ। ତେଣୁ ଧ୍ୟାନ ପ୍ରାର୍ଥନାରେ କିଛି ସାମ୍ପ୍ରତିକ ଘଟଣା ବି ରହିଛି ଏବଂ ଶାଶ୍ୱତ ପ୍ରାର୍ଥନା ମଧ୍ୟ ରହିଛି। ଆମେ ସେ ଦୁଇଟି ଦିଗ ପ୍ରତି ସଚେତନ ହେବା। ଆଜି ଯେଉଁ ଧ୍ୟାନ ପ୍ରାର୍ଥନାଟି ଆମେ ଆଲୋଚନା କରିବାକୁ ବସିଛୁ, ତାହା ହେଉଛି ମାର୍ଚ୍ଚ 6, 1914, ଇଂରାଜୀ ବହି ଯେଉଁଟା, ଇଂରାଜୀ ବହିରେ ଏହା 89 ପୃଷ୍ଠରେ ଅଛି, 89, ପେଜ୍ 89। ମା ଲେଖୁଛନ୍ତି, ଆମେ ତ ଜାଣୁ ଯେ 1914 ମସିହାଟି କେମିତି ଭାବରେ ଗୁରୁତ୍ୱପୂର୍ଣ୍ଣ। ମାର୍ଚ୍ଚ 29 ତାରିଖରେ ମା ଦେଖୁଛନ୍ତି, ସାକ୍ଷାତ କରୁଛନ୍ତି। ପୁଣି ଆପଣମାନଙ୍କୁ ଯେମିତି କହିଲି ଯେ ଶ୍ରୀଅରବିନ୍ଦଙ୍କ ବିଷୟରେ ପଲ୍ ରିଚାର୍ଡଙ୍କ ଠାରୁ ଜାଣିବା ପରେ ମାଙ୍କ ଭିତରେ ଆଗ୍ରହ ସୃଷ୍ଟି ହେଇଛି। ପଲ୍ ରିଚାର୍ଡ ଯେତେବେଳେ ପ୍ରଥମ ଥର ସାକ୍ଷାତ କରି ଫେରି ଆସିଛନ୍ତି, ପଲ୍ ରିଚାର୍ଡ ଏବଂ ମୀରାଙ୍କ ସହିତ ଶ୍ରୀଅରବିନ୍ଦଙ୍କର ହୁଏତ ପତ୍ରାଳାପ ହୋଇଛି ଏବଂ ସୁଯୋଗ ପାଉଛନ୍ତି ମାର୍ଚ୍ଚ 14ରେ ଆସିବା ପାଇଁ। ସେଇଟା ଗୋଟେ ବିରାଟ ବିସ୍ତୃତ କଥା। ଶ୍ରୀଅରବିନ୍ଦଙ୍କୁ ଗୋଟେ ଆଲୋଚନା ତ ହେଇଥିବ ନିଶ୍ଚିତ ଭାବରେ, ଆପଣମାନେ ଜାଣିଥିବେ, କିନ୍ତୁ ଜାଣି ରଖିବା କଥା ବି ଯେ ମା କେତେ ବ୍ୟଗ୍ର ଥିଲେ, କେତେ ବ୍ୟାକୁଳ ଥିଲେ ଶ୍ରୀଅରବିନ୍ଦଙ୍କୁ ସାକ୍ଷାତ କରିବା ପାଇଁ। କାରଣ ଏ ମାର୍ଚ୍ଚ ମାସର ସମଗ୍ର ଯାକ ଧ୍ୟାନ ପ୍ରାର୍ଥନା ଶ୍ରୀଅରବିନ୍ଦଙ୍କର ଉପସ୍ଥିତି ଯୋଗୁଁ ହୁଏତ ସମ୍ଭବ ହୋଇଛି ବୋଲି ଆମେ କହିପାରିବା। 1910 ମସିହାରେ ଯେତେବେଳେ ପ୍ରଥମ ଥର ପାଇଁ ସାକ୍ଷାତ ହେଇଥିଲା ପଲ୍ ରିଚାର୍ଡ ଏବଂ ଶ୍ରୀଅରବିନ୍ଦଙ୍କର, ସେତେବେଳେ ପଲ୍ ରିଚାର୍ଡ ତାଙ୍କର ଜଣେ ବନ୍ଧୁଙ୍କ, ରାଜନୈତିକ ବନ୍ଧୁ, ଜଣେ ରାଜନୈତିକ ବନ୍ଧୁଙ୍କ ପାଇଁ ପ୍ରଚାର କରିବା ସକାଶେ, ରାଜନୈତିକ ପଦପଦବୀ ପାଇଁ ପ୍ରଚାର କରିବା ପାଇଁ ପଣ୍ଡିଚେରୀ ଆସିଥିଲେ, ତାଙ୍କ ପାଇଁ, ତାଙ୍କ ବନ୍ଧୁଙ୍କ ପାଇଁ। କିନ୍ତୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତରେ କୌଣସି ନା କୌଣସି ଅଧ୍ୟାତ୍ମ ସିଦ୍ଧ ବ୍ୟକ୍ତିକୁ ସେ ସାକ୍ଷାତ କରିବେ। ଏବଂ ସୌଭାଗ୍ୟକ୍ରମେ ଯେତେବେଳେ ସେ ବିଷୟରେ ସେ ଜିଜ୍ଞାସା କରୁଛନ୍ତି ପଣ୍ଡିଚେରୀରେ, ଜଣେ ବ୍ୟକ୍ତି, ଜିର୍ ନାଇଡୁ ନାମକ ଜଣେ ବ୍ୟକ୍ତି, ସେ ଶ୍ରୀଅରବିନ୍ଦଙ୍କର ଉପସ୍ଥିତି ବିଷୟରେ ସୂଚନା ଦେଉଛି। ସେ କହୁଛନ୍ତି ଯେ ରିସେଣ୍ଟଲି, ଏଇ କିଛି ଦିନ ହେଲା ଉତ୍ତର ଭାରତରୁ ଜଣେ ଯୋଗୀ ଆସିକରି ଏଠାରେ ରହିଛନ୍ତି ଏବଂ ସାକ୍ଷାତ ହୋଇଛି। ଏଇଟା ଗଲା। ତାପରେ ଯେତେବେଳେ 1914 ମସିହାର କଥା, 1914 ମସିହା ବେଳକୁ ନିଜେ ଏକ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଛିଡ଼ା ହୋଇଛନ୍ତି, Senate, member of the Senate, French India ଯେଉଁ ଥିଲା ପଣ୍ଡିଚେରୀରେ, French India for the Senate and Chamber of Deputies in Paris, ପ୍ୟାରିସରେ ଯେଉଁ ଡେପୁଟି ଚେମ୍ବର ଅଫ୍ ଡେପୁଟିଜ୍ ରହିଥିଲା, ତାର ଏକ ସଦସ୍ୟ ଭାବରେ ନିଜେ ନିର୍ବାଚନରେ ଛିଡ଼ା ହୋଇଛନ୍ତି ଏବଂ ଆସୁଛନ୍ତି ଏଠାରେ ଭୋଟ ସଂଗ୍ରହ କରିବା ପାଇଁ, ଲୋକଙ୍କ ନିକଟରେ ଭୋଟ ଭିକ୍ଷା କରିବା ପାଇଁ। କିନ୍ତୁ ଏହା ହେଉଛି ଗୌଣ। ପ୍ରଥମ ଥର ତ ପଲ୍ ରିଚାର୍ଡଙ୍କ ସହିତ କେବଳ ଏମିତି ଆମେ କ'ଣ କହିବେ, ଫର୍ମାଲ ଔପଚାରିକ ସମ୍ପର୍କ ଥିଲା। ବର୍ତ୍ତମାନ 1910, 1911 ମସିହାରେ ପଲ୍ ରିଚାର୍ଡଙ୍କ ସହିତ ମାଙ୍କର ବିବାହ ସମ୍ପନ୍ନ ହେଉଛି। ଯଦିଓ ତାହା ଭିନ୍ନ ଏକ ପୃଷ୍ଠଭୂମିରେ ହୋଇଥିଲା, ତାର ଆବଶ୍ୟକତା ଭିନ୍ନ ପ୍ରକାରର ଥିଲା। ତେଣୁ ଏଥର ମା ମଧ୍ୟ ଆସୁଛନ୍ତି। ଆସିବା ପାଇଁ ପ୍ରଚଣ୍ଡ ପଇସା ଦରକାର, ବହୁତ ପଇସା ଦରକାର। ଏବଂ ଯେଉଁ ଆସୁଛନ୍ତି, ଆସିକରି ଫେରିଯିବା ପାଇଁ, not to pay visit simply। ଆମେ କେମିତି କରୁ? ଆମେ ଯେତିକି ଦର୍ଶନ ଦିବସ ଗୁଡ଼ାକ ଅଛି କିମ୍ବା ଆଉ କିଛି ଦିନ ନାଇଁ, ଆମେ ଯିବା, ଟିକେ ପଣ୍ଡିଚେରୀ ଯିବା, ଟିକେ ବୁଲିକରି ଆସିବା, ସମାଧି ଦର୍ଶନ କରି ଆସିବା। ତ ଆମର ଯେଉଁ ଟୁର୍ ପ୍ରୋଗ୍ରାମ ହେଉଛି 5, 7 ଦିନ, 10 ଦିନ, 15 ଦିନ, ଏମିତି ଆମେ କହୁଛୁ। କିନ୍ତୁ ଆମେ ମାଙ୍କ କଥା ହିଁ ଦେଖିବା। ମା ଆସୁଛନ୍ତି, କେତେ ସମୟ ରହିବେ ତାର କୌଣସି ଠିକଣା ନାହିଁ, ଏଇ ମନୋଭାବ ନେଇ ଆସୁଛନ୍ତି। ଏବଂ ଏଇଟାକୁ ଆମେ ଦେଖିପାରିବେ ମାର୍ଚ୍ଚ 3 ତାରିଖର ଧ୍ୟାନ ପ୍ରାର୍ଥନାରେ 1914ରେ। ତାକୁ ଆମେ ନିଶ୍ଚିତ ଭାବରେ କିଛି କୋଟ୍ କରିବା। ତ ଏଇ ଯେଉଁ ଆସିବେ, ରହିବେ, ଏଥିପାଇଁ ବହୁତ ପଇସାର ଦରକାର ଥିଲା। ସେ ପଇସା ଆସିଲା କୋଉଠୁ? କେ ଆର୍ ଶ୍ରୀନିବାସ ଆଇଙ୍ଗର ଲେଖୁଛନ୍ତି, "In fact, they had to sell about one fourth of Mira's modest private fortune to enable them to make the journey and to provide for a 2-year stay." ଦେ ମାନେ ଏ ଜାଗାରେ ପଲ୍ ରିଚାର୍ଡ ଏବଂ ମା ମୀରା। ତ ତାଙ୍କର ସମ୍ପତ୍ତିର ପ୍ରାୟ ଏକ ଚତୁର୍ଥାଂଶ, ମାଙ୍କର ସମ୍ପତ୍ତିର ପ୍ରାୟ ଏକ ଚତୁର୍ଥାଂଶ ବିକ୍ରି କରି ଦିଆଯାଇଛି ଅର୍ଥ ଯୋଗାଡ଼ କରିବା ପାଇଁ, ଯିବା ଆସିବା ଏବଂ ଏବାଉଟ୍ 2 ଇୟର୍ସ। ସେତେବେଳେ ନିଷ୍ପତ୍ତି ଯଦିଓ 2 ଇୟର୍ସ ବୋଲିକରି କୁହାଯାଉଛି, କିନ୍ତୁ ମାଙ୍କର ଆମେ ଯଦି ଦେଖିବା ଧ୍ୟାନ ଓ ପ୍ରାର୍ଥନା ସେଇ ସମୟର 3 ଯେଉଁ କହିଲି 3 ତାରିଖର ଧ୍ୟାନ ପ୍ରାର୍ଥନାକୁ ଦେଖିଲେ ସେଠାରେ ସମୟର କଥା କିଛି କୁହାଯାଉ ନାହିଁ। କେତେ ସମୟ ଲାଗିବ ସେ କହୁନାହାନ୍ତି। ଆମେ ଟିକେ ରେଫର କରିଦେବା। ମା କହୁଛନ୍ତି ଯେ ବସ୍ତୁମାନଙ୍କ ପ୍ରତି କେମିତି ଯତ୍ନ ନେବା କଥା ସେଇଟା ତ କହୁଛନ୍ତି। ଯେଉଁ ସବୁ ସହସ୍ର ତୁଚ୍ଛ ବସ୍ତୁ ମୋତେ ଘେରି ରହିଛନ୍ତି, ଏତେ ବର୍ଷ ଧରି ଯେଉଁଗୁଡ଼ିକ ମୋର ବିଶ୍ୱସ୍ତ ବନ୍ଧୁ ପରି କାର୍ଯ୍ୟ କରିଛନ୍ତି, ମୁଁ ସେମାନଙ୍କୁ ଦେଖୁଛି ସ୍ନେହ ଗମ୍ଭୀର ଦୃଷ୍ଟି ନେଇ। ବାହାରୁ ଆମ ଜୀବନକୁ ସେମାନେ ଯେଉଁ ସୌନ୍ଦର୍ଯ୍ୟ ଆଣିଦେଇଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସେମାନଙ୍କ ଭାଗ୍ୟରେ ଯଦି ଥାଏ, ଦୀର୍ଘକାଳ ପାଇଁ ହଉ ବା ଅଳ୍ପ କାଳ ପାଇଁ ହଉ, ମୁଁ ଏଇ କଥାଟିକୁ ଇଙ୍ଗିତ କରିବାକୁ ଚାହୁଁଥିଲି। ଦୀର୍ଘକାଳ, ଅଳ୍ପ କାଳ ମାନେ ତାଙ୍କ ଟାର୍ଗେଟ ଭିତରେ 2 ବର୍ଷ ଅଛି। ଦୀର୍ଘକାଳ ମାନେ କେତେ ସମୟ ଲାଗିବ ଯେ ତାର କିଛି ଠିକଣା ନାହିଁ। କିନ୍ତୁ ଏ ସମୟ ଅବଧି କେମିତି ହେଲା ନା ତ ଏ ମା ଏବଂ ପଲ୍ ରିଚାର୍ଡ ବା ମା ତାଙ୍କର ଯେଉଁ ଯୋଜନା ଥିଲା 2 ବର୍ଷ ପାଇଁ, ନା ତ 2 ବର୍ଷ ରହିପାରିଲେ ନା ଦୀର୍ଘକାଳ ପର୍ଯ୍ୟନ୍ତ ରହିପାରିଲେ। ପ୍ରଥମ ଥର କଥା ମୁଁ କହୁଛି, ପ୍ରାୟ 15 ମାସ ପରେ ଆସିଛନ୍ତି ମାର୍ଚ୍ଚରେ, ତାପରେ ପୁଣି ଥରେ ମାର୍ଚ୍ଚରେ, ନାଇଁ 15 ମାସ, ଗୋଟେ ବର୍ଷ ପ୍ରାୟ। ଫେବୃଆରୀ 21ରେ ମାଙ୍କର 1915ରେ ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି ଶ୍ରୀଅରବିନ୍ଦଙ୍କର ସାନ୍ନିଧ୍ୟରେ ଏବଂ ଫେବୃଆରୀ 22ରେ ସେ ପଣ୍ଡିଚେରୀ ଛାଡ଼ୁଛନ୍ତି ଫ୍ରାନ୍ସ ପାଇଁ। ପ୍ରଥମ ବିଶ୍ୱଯୁଦ୍ଧର ସେ ଯେଉଁ ଆପତ୍କାଳୀନ ପରିସ୍ଥିତି ସୃଷ୍ଟି ହେଲା, ତେଣୁ ଫେରି ଯାଉଛନ୍ତି। ତ 2 ବର୍ଷ ବି ରହିପାରିଲେ ନାହିଁ ବା ଦୀର୍ଘକାଳ ବି ରହିପାରିଲେ ନାହିଁ। କିନ୍ତୁ ଶରୀରଟା ସିନା ମାଙ୍କର ଚାଲିଗଲା ପଣ୍ଡିଚେରୀରୁ ଫ୍ରାନ୍ସକୁ, ମାଙ୍କର ସତ୍ତାଟି, ଆତ୍ମସତ୍ତାଟି ପଣ୍ଡିଚେରୀରେ ରହିଗଲା। ପରବର୍ତ୍ତୀ ସମୟରେ 1920 ମସିହାରେ ଫାଇନାଲି ମା ଆସିକରି ସ୍ଥାୟୀ ଭାବରେ ରହିଲେ। ସେତେବେଳେ ତାଙ୍କୁ ଆଉ କେହି ବାଧା ଦେଇପାରିଲେ ନାହିଁ। ଯଦିଓ ପଲ୍ ରିଚାର୍ଡ ବି ଆସିଥିଲେ, କିନ୍ତୁ ପଲ୍ ରିଚାର୍ଡ ରହିବା ପାଇଁ ରାଜି ହେଲେ ନାହିଁ। ମା ଏବଂ ତାଙ୍କର ଜଣେ ବାନ୍ଧବୀ ଡୋରୋଥି ହସନ ଦତ୍ତା, ସିଏ ଆଶ୍ରମରେ ସ୍ଥାୟୀ ଭାବରେ, ବା ଆଶ୍ରମ ତ ସେତେବେଳେ ଗଢ଼ି ଉଠିନଥିଲା, ଶ୍ରୀଅରବିନ୍ଦଙ୍କ ନିକଟରେ ସେମାନେ ସ୍ଥାୟୀ ଭାବରେ ରହିଗଲେ। ତେଣୁ ଏ ଯେଉଁ ଦୀର୍ଘକାଳ କଥା ଆମେ କହିବେ, ଏଇ ଆସିବା ପାଇଁ, ଯାତ୍ରା ଖର୍ଚ୍ଚ ପାଇଁ, 2 ବର୍ଷ ରହିବା ପାଇଁ ସମ୍ପତ୍ତି ବିକ୍ରି କରାଯାଇଥିଲା ଏବଂ it was never a pleasant tour. ଏହା ଏକ ଆମୋଦ ସକାଶେ ଏକ ଯାତ୍ରା ନଥିଲା। ତେଣୁ ମାର୍ଚ୍ଚ ମାସର ଏଣ୍ଟ୍ରି ଗୁଡ଼ାକ ଯଦି ଆମେ ଦେଖିବା, ମୁଁ ଆଗକୁ ଆଉ ଯାଉନାହିଁ, ସବୁ ଭିତରେ ମାଙ୍କ ଭିତରେ ସେଇ ସାକ୍ଷାତ ପାଇଁ ଏକ ବ୍ୟାକୁଳତା ଥିବାର କୌଣସି ନା କୌଣସି ଏକ ବାର୍ତ୍ତା ଆମେ ଦେଖିବାକୁ ପାଇବା। ବର୍ତ୍ତମାନ ମା ପ୍ରସ୍ତୁତ ହେଉଛନ୍ତି, ଆସୁଛନ୍ତି ଏବଂ ଏଇ ଯେଉଁ ପ୍ରାର୍ଥନାଟି ଆଜି ପ୍ରାର୍ଥନା ପାଇଁ ଯେଉଁ ପ୍ରାର୍ଥନାଟି ଅଛି ମାର୍ଚ୍ଚ 6ର, ଏଇଟା ଜେନେଭାରୁ ଲେଖାଯାଇଛି। ଅର୍ଥାତ୍ ମାର୍ଚ୍ଚ 3 ତାରିଖରେ ମା ତାଙ୍କର ଯେଉଁଠାରେ ରହୁଥିଲେ ସୁନ୍ଦର ଭାବରେ ସେସବୁ ବସ୍ତୁ ଗୁଡ଼ିକୁ ସଜାଡ଼ି ଦେଇ, ଢାଙ୍କି ଢୁଙ୍କି ଦେଇ ତାଙ୍କଠୁ ବିଦାୟ ନେଇ ଜେନେଭା ଆସୁଛନ୍ତି ଜେନେଭାରେ କିଛି ଦିନ ରହିଲା ପରେ ଜାହାଜ ଚଢ଼ୁଛନ୍ତି ଏବଂ ଆସୁଛନ୍ତି ପଣ୍ଡିଚେରୀକୁ। କିଛି ଦିନ ତ ନା, ଗୋଟିଏ ଦିନ ପରେ 7 ତାରିଖରେ ଆସୁଛନ୍ତି, କାଗାମାରୁ ଜାହାଜରେ ବସିକରି ଆସୁଛନ୍ତି। ତ ଆଜିର ପ୍ରାର୍ଥନା ଆମେ ଦେଖିବା, ଆରମ୍ଭ ହେଉଛି, ମା ଲେଖୁଛନ୍ତି, "After having suffered acutely from their suffering," sorry, ତାର ଷ୍ଟାର୍ଟିଂଟା, ହଁ, "After having suffered acutely from their suffering, I turn towards thee, trying to heal it by infusing into it a little of that divine love, which is the source of all peace and all happiness. We must not run away from suffering. We must not love and cultivate it either. We must learn how to go deep down into it sufficiently to turn it into a lever powerful enough for us to force upon the doors of the eternal consciousness and enter the serenity of thy unchanging oneness." ଆଜି ହୁଏତ ଆମେ ଏଇ ଗୋଟିଏ ପାରାଗ୍ରାଫ ଆଲୋଚନା କରିପାରିବା। ଏଠାରେ ମୁଁ ଯେଉଁ ଆପଣମାନଙ୍କୁ କହିଥିଲି, କିଛି ସାମ୍ପ୍ରତିକ ଘଟଣା, ସ୍ଥୂଳ ଘଟଣା ରହିଛି ଏବଂ ଅନ୍ତର୍ଚେତନାର ବାର୍ତ୍ତା ରହିଛି। ଆମେ ଯଦି ହଠାତ୍ ପଢ଼ିବେ, ତାର ଓଡ଼ିଆ ଏମିତି ହେଉଛି, ଏଇ ଶେଷତର, ସରି, ସେମାନଙ୍କ ଦୁଃଖରେ ଯେତେବେଳେ ମୁଁ ପ୍ରକୃତରେ ଦୁଃଖ ପାଇଲି। ବର୍ତ୍ତମାନ ଏଇ ସେମାନଙ୍କର ଦୁଃଖରେ ଯେତେବେଳେ ମୁଁ ପ୍ରକୃତରେ ଦୁଃଖ ପାଇଲି ମାନେ କୋଉମାନଙ୍କର ଦୁଃଖ, କାହାର ଦୁଃଖର କଥା ମା କହୁଛନ୍ତି, ଏଇ କଥାଟି ଆମକୁ ବୁଝିବାକୁ ପଡ଼ିବ ଯେ ସେମାନେ କିଏ। ଏଇ କଥାଟି ଆମେ ଜାଣିବା ଯେ ମା ପ୍ୟାରିସରେ ଏକ ଆଧ୍ୟାତ୍ମିକ ଗୋଷ୍ଠୀ, ଏକ ଆଧ୍ୟାତ୍ମିକ ସଂଘ ଗଠନ କରିଥିଲେ ଏବଂ ସେମାନଙ୍କ ସହିତ ଅଧ୍ୟାତ୍ମ ବିଷୟବସ୍ତୁକୁ ନେଇ ଆଲୋଚନା ହେଇ ଆସୁଥିଲା। ମା ଯେତେବେଳେ ଆସିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେତେବେଳେ ସେ ସମସ୍ତଙ୍କ ଠାରୁ ମାଙ୍କୁ ବିଦାୟ ନେବାକୁ ପଡ଼ିବ। ମା ବିଦାୟ ନେବେ ତ ସେଇ ସମସ୍ତେ ଏବଂ ତାଙ୍କର ଯେଉଁ ପ୍ରିୟ ପରିବାର ପରିଜନ ଥିଲେ, ଏପରିକି ତାଙ୍କର ପୁଅ ଆନ୍ଦ୍ରେ ଠାରୁ ମଧ୍ୟ ତାଙ୍କୁ ବିଦାୟ ନେବାକୁ ପଡୁଛି। ତେଣୁ ଏଇ ସମସ୍ତଙ୍କ ଠାରୁ ଯେତେବେଳେ ସେ ବିଦାୟ ନେଇକରି ଆସୁଛନ୍ତି, ସେଇ ଘଟଣା ତ ଆଉ ଡିଟେଲ ଆମକୁ କୌଣସି ଜାଗାରେ ଦେଖିବାକୁ ମିଳୁନି। ତଥାପି ଏଇଟା ତ ଆଉ କୋଉ ପାଖ ଗାଁକୁ ଯାଉନାହାନ୍ତି ଯେ ସକାଳେ ଯାଇ ସନ୍ଧ୍ୟାରେ ଫେରି ଆସିବେ। ଆମେ ଆମର ବ୍ୟକ୍ତିଗତ ଜୀବନକୁ ଦେଖିବା, ଯେତେବେଳେ ଆମର କିଏ ଗୋଟେ ପ୍ରିୟ ପରିଜନ ଏମିତି ଗୋଟେ ନିଷ୍ପତ୍ତି ନିଏ, ଦୀର୍ଘକାଳ ପର୍ଯ୍ୟନ୍ତ ଆଉ ତାଙ୍କ ସହିତ ସାକ୍ଷାତ ହୋଇପାରିବ ନାହିଁ, ବା କୌଣସି ଅତିଥି ଆସିଛନ୍ତି, କିଛି ଦିନ ଆମ ସହିତ ରହିଛନ୍ତି ବା କିଛି ଲୋକଙ୍କ ସହିତ ଆମେ ମିଶିଛୁ, ମିଶିଗଲା ପରେ ଏକ ଆନ୍ତରିକତା ସୃଷ୍ଟି ହୋଇଯାଇଛି, ତାଙ୍କଠୁ ଯେତେବେଳେ ବିଦାୟ ନେବାକୁ ପଡ଼େ, ସେତେବେଳେ ତାଙ୍କ ମନରେ ବି ଦୁଃଖ ଥାଏ, ଆମ ମନରେ ବି ଦୁଃଖ ଥାଏ। The pathos of parting. ତେଣୁ ସେଇମାନଙ୍କର ଅର୍ଥ ହେଉଛି ସେଇମାନେ ଫ୍ରାନ୍ସରେ ତାଙ୍କର ଯେଉଁ ପ୍ରିୟ ପରିଜନ ଥିଲେ ଏବଂ ଅଧ୍ୟାତ୍ମ ଯେଉଁ ଗୋଷ୍ଠୀଟି କରାଯାଇଥିଲା, ସେଠାରେ ଯେଉଁମାନେ ଅଧ୍ୟାତ୍ମ ଜିଜ୍ଞାସୁ ଥିଲେ, ମାଙ୍କ ଠାରୁ ଯେଉଁମାନେ ନିତ୍ୟ ପ୍ରତ୍ୟହ ଅଧ୍ୟାତ୍ମ ପ୍ରେରଣା ପାଇ ଆସୁଥିଲେ, ମା ଥିଲେ ସେଇ ଗୋଷ୍ଠୀର ନେତ୍ରୀ, ପଥ ପ୍ରଦର୍ଶିକା। ମାଙ୍କୁ କେନ୍ଦ୍ର କରି ହିଁ ସେଇ ଗୋଷ୍ଠୀ ଗଢ଼ି ଉଠିଥିଲା। ତେଣୁ ଏଠାରେ ହୁଏତ ସେଇମାନଙ୍କର କଥା ହିଁ ଉଲ୍ଲେଖ କରାଯାଉଛି। ବର୍ତ୍ତମାନ ଆମେ ଦେଖିବା, ଯେମିତି କି କିଛି ସମୟ ପୂର୍ବରୁ ଆପଣ କହିଲେ, ଯେତେବେଳେ ଆମର କିଏ ପ୍ରିୟ ପରିଜନ ଆସନ୍ତି, ଆମ ସହିତ ରହନ୍ତି ବା ଆମେ କୋଉଠାକୁ ଯାଇଥାଉ, ରହିଥାଉ ଏବଂ ସେଠୁ ଆସିଲା ବେଳେ ଉଭୟ ପକ୍ଷରେ ଦୁଃଖ ଥାଏ। ବିଦାୟ, ଶୁଭ ବିଦାୟର ଦୁଃଖ। କିନ୍ତୁ ଏଠାରେ ଆମେ ଦେଖିବେ ଯେ ମା ସେ ବ୍ୟକ୍ତିଗତ ଚେତନାର ବହୁତ ଉର୍ଦ୍ଧ୍ୱକୁ ଉଠି ଯାଇଛନ୍ତି। ଯେଉଁ କଥା ମା ଲେଖୁଛନ୍ତି, ସେଠାରୁ ସ୍ପଷ୍ଟ ଭାବରେ ଆମେ ଜାଣୁଛୁ ଯେ ଏଇ ଯେଉଁ ଯନ୍ତ୍ରଣାଟି, ଏଇଟା ମାଙ୍କର ନଥିଲା, ଯନ୍ତ୍ରଣାଟି ଥିଲା ସେମାନଙ୍କର। ମା ଦୁଃଖିତ ହୋଇନାହାନ୍ତି, କିନ୍ତୁ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ସେମାନେ ଦୁଃଖିତ ହେଉଛନ୍ତି ବୋଲି ମା ଦୁଃଖିତ ହେଉଛନ୍ତି। କିନ୍ତୁ ସେ ଦୁଃଖର ନିଦାନ ମଧ୍ୟ ମା ଖୋଜୁଛନ୍ତି। ମା କହୁଛନ୍ତି, ମୁଁ ଯେତେବେଳେ ଦେଖିଲି ଯେ ସେମାନେ ପ୍ରକୃତରେ ଦୁଃଖୀ ଅଛନ୍ତି, ଦୁଃଖ ଅନୁଭବ କରୁଛନ୍ତି ମୁଁ ବିଦାୟ ନେବା ଯୋଗୁଁ, ମୁଁ ଭାରତକୁ ଆସିବା ଯୋଗୁଁ, ତାଙ୍କର ଦୁଃଖ କଷ୍ଟ ହିଁ ମୋତେ ଦୁଃଖିତ କଲା। ଏଇଟା ତ ସ୍ୱାଭାବିକ କଥା। ମା ତ ଦିବ୍ୟ ଜନନୀ। ମା ଯେ ଯେଉଁମାନଙ୍କ ସହିତ କେବଳ ସ୍ଥୂଳରେ ମିଶିଥିଲେ, ତାଙ୍କଠୁ ବିଦାୟ ନେଲା ବେଳେ ସେମାନେ ଦୁଃଖୀ ଥିଲେ ଏବଂ ତାଙ୍କ ଦୁଃଖରେ ମା ଦୁଃଖୀ ହେଲେ, ଏଇଟା ନୁହଁ। ସାରା ଜଗତର ଦୁଃଖ ବେଦନାକୁ ନେଇ ମା ସଦା ସର୍ବଦା ଚିନ୍ତିତ ରହୁଥିଲେ। ଏଇଟା ତ ଗୋଟେ ସାମୟିକ ଦୁଃଖ, ଯେଉଁ କଥା ମା ତାଙ୍କ ମାକୁ 4-5 ବର୍ଷ ବୟସରେ କହୁଛନ୍ତି। ତାଙ୍କ ମା ଯେତେବେଳେ ପଚାରୁଛନ୍ତି ଯେ ଏମିତି ଗମ୍ଭୀର ହୋଇ କାହିଁକି ବସିଛୁ ଝିଅ, ସତେ ଯେମିତି ସକଳ ଜଗତର ଭାର ତୁ ବହନ କରିଛୁ ଭଳି ଜଣାପଡ଼ୁଛି, ଏବଂ ମା ଉତ୍ତର ଦେଉଛନ୍ତି, ତାହା ଠିକ୍, ସକଳ ଜଗତର କଥା ମୋତେ ଚିନ୍ତା କରିବାକୁ ପଡ଼ୁଛି। ତେଣୁ ବର୍ତ୍ତମାନ ଏଇ ବ୍ୟକ୍ତିମାନଙ୍କର ଦୁଃଖ କେମିତି ଦୂର ହେବ? ଏଇ ଯୋଉ କ'ଣ କହିବି, ବିଦାୟ ଜନିତ ଦୁଃଖ, ବିଚ୍ଛେଦ ଜନିତ ଦୁଃଖ, ଦୀର୍ଘ ବର୍ଷ, ଦୀର୍ଘ ବର୍ଷ ନହେଲେ 3-4 ବର୍ଷ ଯେଉଁମାନେ ମାଙ୍କ ଠାରୁ ଅଧ୍ୟାତ୍ମ ମାର୍ଗଦର୍ଶନ ପାଇ ଆସୁଥିଲେ ଏବଂ ଯେଉଁ ପ୍ରିୟ ପରିଜନ ଥିଲେ, ତାଙ୍କଠୁ ଯେଉଁ ବିଦାୟ ନେଇ ସେ ଆସୁଛନ୍ତି ଏବଂ ତଜ୍ଜନିତ ଯେଉଁ ଦୁଃଖ ସେମାନେ ଅନୁଭବ କରୁଛନ୍ତି, ସେହି ଦୁଃଖରୁ ସେମାନେ କେମିତି ମୁକ୍ତି ପାଇବେ? କିଛି ନାହିଁ, ମୁଁ ଫେରି ଆସିବି, ମନ ଦୁଃଖ କର ନାହିଁ, ଆମେ ଏମିତି ଆଶ୍ୱାସନା ଦେଇଥାଉ, ସାନ୍ତ୍ୱନା ଦେଇଥାଉ, ନାଇଁ? ମା କ'ଣ ସେମିତି କରିବେ ନା ଏକ ସ୍ଥାୟୀ ଉପାୟ? ବର୍ତ୍ତମାନ ଏହା ଆମ ପାଇଁ ମଧ୍ୟ ଏକ ବାର୍ତ୍ତା ହୋଇ ରହିବ। ଯଦି ଆମେ ଏମିତି କିଛି ବିଦାୟ ବିଚ୍ଛେଦ ଜନିତ ଦୁଃଖ ପାଉ, ତାହେଲେ ତାର ଅପନୋଦନର ଉତ୍ସ କେଉଁଠି ରହିଛି, ସେ କଥା ମା ଆମକୁ ଦେଖାଇ ଦେଉଛନ୍ତି ଏଇ ଧ୍ୟାନ ପ୍ରାର୍ଥନାରେ। ତାହା କ'ଣ? ମା କହୁଛନ୍ତି, ସେମାନଙ୍କ ଦୁଃଖରେ ଯେତେବେଳେ ମୁଁ ପ୍ରକୃତରେ ଦୁଃଖ ପାଇଲି, ସେତେବେଳେ ସେଇ ଦୁଃଖ ନିରାକରଣର ଚେଷ୍ଟାରେ ତୋର ଅଭିମୁଖୀ ହେଲି। ତେଣୁ ଦୁଃଖ ଯନ୍ତ୍ରଣା ଯାହା ସବୁ ଆମେ ଜୀବନରେ ଭୋଗୁଛୁ, କାରଣ ଯାହା ହଉନା କାହିଁକି, ତାର ନିରାକରଣ କେମିତି ହୋଇପାରିବ ନା by turning towards the divine, by turning towards the divine. ଭଗବାନଙ୍କ ଆଡ଼କୁ ମୁହାଁଇଲେ ଯାଇ, ମାଙ୍କ ଆଡ଼କୁ ମୁହାଁଇଲେ ଯାଇ ଆମ ଜୀବନରେ ଆସୁଥିବା ଯାବତୀୟ ଦୁଃଖ ଯନ୍ତ୍ରଣାର ଅବସାନ ହୋଇପାରିବ, ନିରାକରଣ ହୋଇପାରିବ। ତେଣୁ ଦେଖନ୍ତୁ, ଏ ଜାଗାରେ ମା ଗୋଟେ ମାଧ୍ୟମ ସାଜୁଛନ୍ତି, ମେଡିଏଟ୍ରିକ୍ସ ନାଇଁ, mother of all godheads, of all strength, bind mediatrix man to the supreme. ମା ସାଜିଛନ୍ତି ମଧ୍ୟସ୍ଥି, ସକଳ ଦେବାଦେବୀଙ୍କର ଯିଏ ଜନନୀ, ସକଳ ସାମର୍ଥ୍ୟର ଯିଏ ଉତ୍ସ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ସେହି ଦିବ୍ୟ ଜନନୀ ପୃଥିବୀ ପୃଷ୍ଠକୁ ଆସିଛନ୍ତି ଏକ ମଧ୍ୟସ୍ଥି ସାଜି। କାହା ଭିତରେ ମଧ୍ୟସ୍ଥି ସାଜିଛନ୍ତି? ନାଇଁ, ମଣିଷ ଏବଂ ଭଗବାନଙ୍କ ସହିତ ମଧ୍ୟରେ ମଧ୍ୟସ୍ଥି ସାଜିଛନ୍ତି। ଯେମିତି ଆମର ପାର୍ଥିବ ଜୀବନରେ ମଧ୍ୟ ହୁଏ। ଦେଖିବେ, ପିଲାମାନେ ସହଜରେ ବାପାମାନଙ୍କୁ ତାଙ୍କର କୌଣସି ଅଳି ଅଭିଯୋଗ ସହଜରେ ପ୍ରକାଶ କରିପାରନ୍ତି, ବ୍ୟତିକ୍ରମ ଅଲଗା ଜିନିଷ। ତେଣୁ ବାପାଙ୍କ ଠାରୁ କିଛି ଯଦି ସିଦ୍ଧି, ସ୍ୱାର୍ଥ ସିଦ୍ଧି କରିବାର ଅଛି, ତାହେଲେ ମାଧ୍ୟମ ହୁଏ କିଏ? ନାଇଁ, ମା। ପିଲାଟା ପିକନିକ୍ ଯିବା ପାଇଁ ଚାହୁଁଛି, ପିଲାଟା ଆଉ କ'ଣ କରିବା ପାଇଁ ଚାହୁଁଛି, ତାକୁ ଏତିକି ପଇସା ଦରକାର, ତ ମଧ୍ୟସ୍ଥି ସାଜିଯାଆନ୍ତି। ଠିକ୍ ସେମିତି ମଣିଷକୁ ଭଗବାନଙ୍କ ସହିତ ଯୋଡ଼ିଦେବେ ବୋଲି ମା ଏଠାକୁ ଓହ୍ଲାଇ ଆସିଛନ୍ତି, ଯିଏ ହେଉଛନ୍ତି ସକଳ ଦେବାଦେବୀଙ୍କର ଜନନୀ, ଯିଏ ହେଉଛନ୍ତି ସକଳ ସାମର୍ଥ୍ୟର ଉତ୍ସ, Mother of all godheads and all strength, Savitri ମହାକାବ୍ୟରେ ଅଛି। ତେଣୁ ମାନବ ଜାତିର ପୀଡ଼ା ନିରାକରଣ ସକାଶେ ମୁଁ ଯେତେବେଳେ ଚିନ୍ତା କରୁଛି, ସେତେବେଳେ ମୁଁ ତୋ ଆଡ଼କୁ ହିଁ ଚାହୁଁଛି, କାରଣ ତୁ ହିଁ ପ୍ରକୃତରେ ଏ ସକଳ ଯନ୍ତ୍ରଣାର, ସକଳ ବେଦନାର ନିରାକରଣ କରିପାରିବୁ। କାହିଁକି ମା କହୁଛନ୍ତି, "I turn towards thee", ମୁଁ ତୋ ଆଡ଼କୁ ଚାହିଁଲି, "trying to heal it by infusing into it a little of that divine love." ତୋ ନିକଟରେ ମୁଁ ପହଞ୍ଚିଲି, ତୋଠୁ ଦିବ୍ୟ ପ୍ରେମର କିଞ୍ଚିତ ମାତ୍ର ଆଣି ମୁଁ ତାକୁ କ'ଣ କରିବି? ଇନଫ୍ୟୁଜ୍ କରିବି। ଇନଫ୍ୟୁଜ୍ ମାନେ ସେହି ଲୋକମାନଙ୍କର ଚେତନା ଭିତରକୁ ପ୍ରବିଷ୍ଟ କରେଇବି, ଇଞ୍ଜେକ୍ଟ କରିବା। ଦୁର୍ବଳ ବ୍ୟକ୍ତିକୁ ଯେମିତି ସାଲାଇନ୍ ଦିଆଯାଏ, ପୀଡ଼ିତ ବ୍ୟକ୍ତିକୁ ଯେମିତି ଇଞ୍ଜେକ୍ସନ ଦିଆଯାଏ, ଠିକ୍ ସେମିତି ଏଇ ଦୁଃଖ ପୀଡ଼ିତ ବ୍ୟକ୍ତିମାନଙ୍କୁ ତୋର ଦିବ୍ୟ ପ୍ରେମର କିଞ୍ଚିତ ସ୍ପର୍ଶ ପ୍ରଦାନ କରିବି ବୋଲି ମୁଁ ତୋ ଆଡ଼କୁ ଅନେଇଲି, ଯିଏ ନିଜେ ସ୍ୱୟଂ ପ୍ରେମ ସ୍ୱରୂପା, ପ୍ରେମାଧୀଶ୍ୱରୀ, ପ୍ରେମର ଏକ ଜ୍ୱଳନ୍ତ ପ୍ରତିମୂର୍ତ୍ତି। ସେ ହେଉଛନ୍ତି ଦିବ୍ୟ ପ୍ରେମର ଜ୍ୱଳନ୍ତ ପ୍ରତିମୂର୍ତ୍ତି, ୱାଣ୍ଡରଫୁଲ ମଦର। ସବୁବେଳେ ମୁଁ କହେ, ମାଙ୍କ କଥା ଯେତେବେଳେ ବି ଆଲୋଚନା କରାଯାଏ, ମୋତେ ସାବିତ୍ରୀ ମହାକାବ୍ୟର ସେ ଗୋଟିଏ ଧାଡ଼ି ସବୁବେଳେ ସ୍ମୃତି ଭିତରକୁ ଆସିଯାଏ, "Bearing the burden of the universal love, wonderful mother of the unnumbered soul." ବହି ନିଜ ମଧ୍ୟେ ଦିବ୍ୟ ପ୍ରେମ ଗୁରୁ ଭାର, ଅପରୂପା ଜନନୀ ସେ ଅସଂଖ୍ୟ ଆତ୍ମାର। ସକଳ ପୀଡ଼ାଗ୍ରସ୍ତ ମଣିଷ ଜାତି ପାଇଁ ପ୍ରେମ ସ୍ୱରୂପା ଦିବ୍ୟ ଜନନୀ ଯାବତୀୟ ଦୁଃଖ କଷ୍ଟକୁ ଏହି ଜଗତରେ ସହିଛନ୍ତି। ତେଣୁ ସେଇ ଯୋଉ ଏକଦମ ସ୍ଥୂଳ ଗୋଟେ ବିଦାୟ ଜନିତ, ଗୋଟେ ବିଚ୍ଛେଦ ଜନିତ ଯୋଉ ଯନ୍ତ୍ରଣା ସେମାନେ ଭୋଗୁଛନ୍ତି ବର୍ତ୍ତମାନ, ଏଇ ଯନ୍ତ୍ରଣାଟା କୌଣସି ଗୋଟେ ବିରାଟ ଯନ୍ତ୍ରଣା ନୁହଁ, କିନ୍ତୁ ତାର ମଧ୍ୟ ନିରାକରଣ ଦରକାର। ତ ତାର ନିରାକରଣ ସକାଶେ ମୁଁ କ'ଣ କଲି? ଟ୍ରାଇଂ ଟୁ ହିଲ୍ ଇଟ୍, ମୁଁ ତାର ନିରାକରଣ କେମିତି କହିପାରିବି? ନାଇଁ, ବାଇ ଇନଫ୍ୟୁଜିଂ ଇନ୍ ଟୁ ଇଟ୍, ସେ ଭିତରକୁ ଅନୁପ୍ରବେଶ କରାଇ, ସେ ଭିତରକୁ ପ୍ରବେଶ କରାଇଦେବି। କ'ଣ? A little of that divine love, ସେଇ ଦିବ୍ୟ ପ୍ରେମର କିଛି ଅଂଶ ମାତ୍ର, which is the source of all peace and all happiness. ବର୍ତ୍ତମାନ ଏଇ ବାକ୍ୟଟିରୁ ଆମେ ବାକି ସବୁକୁ କାଢ଼ି ନେବା ଏବଂ ଏତିକିକୁ ମନେ ରଖିବା, the divine love is the source of all peace and all happiness. ଏଇଟା ହେବ ଆମ ଜୀବନ ସାଧନା ପାଇଁ ଏକ ମନ୍ତ୍ର। If I am unhappy, if anything unpleasant has happened to me, if something wrong is going with me, distracting me, ମୁଁ କ'ଣ କରିପାରିବି? କୌଣସି କାରଣ ଯୋଗୁଁ ମୋର ମନ ଅସୁଖ ରହୁଛି, କୌଣସି କାରଣ ଯୋଗୁଁ ମୁଁ ଯନ୍ତ୍ରଣା ଭୋଗୁଛି, ମୋ ଜୀବନରେ ସବୁ ପ୍ରତିକୂଳ ଘଟଣା ଗୁଡ଼ିକ ଘଟି ଘଟି ଚାଲିଛି, ଏଇଭଳି ପରିସ୍ଥିତିରେ ମୁଁ କ'ଣ କରିପାରିବି? ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ଯେତେବେଳେ ମଣିଷ ନିରାଶ୍ରୟ ବୋଲି ଅନୁଭବ କରେ, ତାକୁ ରକ୍ଷା କେବଳ ମାତ୍ର ଭଗବାନ ହିଁ କରନ୍ତି। ତ ତୋର ସେଇ ଦିବ୍ୟ ପ୍ରେମ ହେଉଛି ସକଳ ଶାନ୍ତି ଏବଂ ସକଳ ଆନନ୍ଦର ଉତ୍ସ। ଏଇଟା ହେଲା ମନ୍ତ୍ର। ଏଟାକୁ ଆମେ ବାରମ୍ବାର ବାରମ୍ବାର ଘୋଷି ହେଉଥିବେ, the divine love is the source of all peace and all happiness. ତାପରେ ପୁଣି ମା ଲେଖିଲେ, we must not run away from suffering. Another message. ଏଠାରେ ଜୀବନ ଅଛି ମାନେ ତ ଦୁଃଖ ଯନ୍ତ୍ରଣା ହିଁ ରହିଛି। ଏହାକୁ ଏକ କ'ଣ ସିଦ୍ଧାନ୍ତ ସତ୍ୟ ଭାବରେ ଗୌତମ ବୁଦ୍ଧ ଘୋଷଣା କରିଦେଲେ ଯେ ପାର୍ଥିବ ଜୀବନ ହେଉଛି ଦୁଃଖମୟ ଜୀବନ, ଦୁଃଖମୟ ଜୀବନ। ତ ଏଠାରେ ସଫରିଂ ଅଛି, ଯନ୍ତ୍ରଣା ଅଛି, ଦୁଃଖ କଷ୍ଟ ଅଛି। ତେଣୁ ଆମେ ସେଇ ଦୁଃଖ ଯନ୍ତ୍ରଣା ଠାରୁ ପଳେଇ ଯିବୁ ନାହିଁ। କେମିତି ଯାଇପାରିବୁ? ଯଦି ପଳେଇ ଯାଇ ହେବ ନାହିଁ, ତାହେଲେ ତାକୁ ଆମକୁ ସମ୍ମୁଖୀନ ହେବାକୁ ଅଛି। ମା ସେ କଥା କହୁଛନ୍ତି, we must not run away from suffering. ଆର ଦିଗଟା ମଧ୍ୟ କହୁଛନ୍ତି, ଠିକ ଅଛି, ଆମେ ଯନ୍ତ୍ରଣାରୁ ତ କୋଉଠି ଦୂରକୁ ଯାଇପାରିବୁ ନାହିଁ, ଦୌଡ଼ି ପଳେଇ ଯାଇପାରିବୁ ନାହିଁ। We must not love and cultivate it either. ସେ ଦୁଃଖ ଯନ୍ତ୍ରଣାରୁ ପଳେଇ ଯାଇପାରିବୁ ନାହିଁ ବୋଲି ଦୁଃଖ ଯନ୍ତ୍ରଣାକୁ ଆମେ ଚାଷ କରିବା କି ଆମ ଜୀବନରେ, କଲ୍ଟିଭେଟ୍ ବା ସେ ଦୁଃଖ ଯନ୍ତ୍ରଣା କେମିତି ସୃଷ୍ଟି ହେବ ସେଥିପାଇଁ ଆମେ ଚେଷ୍ଟା କରିବା କି? ସେଟା ବି କରିବା ନାହିଁ। ତାହେଲେ କରିବା କ'ଣ? ଦୁଃଖ ଯନ୍ତ୍ରଣା ଠାରୁ ଆମେ ଖସି ଯାଇପାରିବା ନାହିଁ, ସେ ତ ଆମକୁ ତାର ବଜ୍ରମୁଷ୍ଟି ଭିତରେ ସତେ ଯେମିତି ଧରିଛି, ବା ତାକୁ ଆମେ ଆଗ୍ରହରେ ନିମନ୍ତ୍ରଣ ବି କରିବା ନାହିଁ। ତାହେଲେ ଆମେ କରିବା କ'ଣ? ନା, you must learn how to go deep down into it sufficiently. ଏଇ ଦୁଃଖ ଯନ୍ତ୍ରଣାର ଗଭୀର ମର୍ମ ଭିତରକୁ ଆମକୁ ଓହ୍ଲାଇବାକୁ ପଡ଼ିବ। କ'ଣ ପାଇଁ? To turn it into a lever powerful enough. ଏହାକୁ ଆମକୁ ଏକ ଲିଭର, ଲିଭର ଆମେ ଜାଣିଛୁ, କବାଟ ମାନଙ୍କରେ ଯେଉଁ କବ୍ଜା ଥାଏ ତାହା ଲିଭର ଭଳି କାମ କରେ। ଲିଭରଟା କ'ଣ କରେ? ମାନେ ଆମକୁ ଗୋଟିଏ ଜିନିଷ ଇଏ କରିବା ପାଇଁ, ଠେଲା ପେଲା କରିବା ପାଇଁ ଯାହା ସାହାଯ୍ୟ କରେ। ଭାର ଉତ୍ତୋଳନ ଦିଗରେ ଲିଭରର ବ୍ୟବହାର ପ୍ରାୟ ହୋଇଥାଏ। ତ ଏଇ ଦୁଃଖ କଷ୍ଟକୁ ଆମେ ଗୋଟେ ଲିଭର ଭାବରେ ବ୍ୟବହାର କରିବା। କ'ଣ ପାଇଁ? ନାଇଁ, sufficiently to turn it to in a lever powerful enough, ଏକ ଶକ୍ତିଶାଳୀ ଅବଲମ୍ବନ ଭାବରେ ଆମେ ତାକୁ ବ୍ୟବହାର କରିବା, for us to force open the doors of the eternal consciousness. ଯେମିତି ତାହା ହିଁ ଆମ ପାଇଁ ଡିଭାଇନ୍ ଇଟର୍ନାଲ କନସିୟସନେସ୍, ଶାଶ୍ୱତ ଚେତନାର ଦ୍ୱାର ସକଳକୁ ଖୋଲିଦେବ। And enter the serenity of thy unchanging oneness. ଦ୍ୱାର ଖୋଲିଗଲା ପରେ ହେବ କ'ଣ? ନାଇଁ, to enter into the serenity of thy unchanging oneness. Unchanging, ଅପରିବର୍ତ୍ତନୀୟ ସେ ଏକତ୍ୱର ଭାବ ଭିତରକୁ ପ୍ରବେଶ କରିଯିବା ପାଇଁ ଆମକୁ ଏଇ ଦୁଃଖ କଷ୍ଟର ଗଭୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଇ ତାକୁ ଭଗବତ ଚେତନାର ଦ୍ୱାର ପାଇଁ ଦ୍ୱାରକୁ ଉନ୍ମୁକ୍ତ କରିଦେବା ସକାଶେ ଏକ ଅବଲମ୍ବନ ଭାବରେ ଗ୍ରହଣ କରିବାକୁ ହେବ। ତ ପ୍ରଥମ ହେଲା, ଆମର ଯେଉଁ ପ୍ରିୟ ପରିଜନ କୌଣସି କାରଣରୁ ଦୁଃଖ କଷ୍ଟ ପାଉଛନ୍ତି, ଆମେ କିଛି କରିପାରିବା ନାହିଁ। We must pray the divine. ଏବଂ ଭାରତରେ ଏହି ପ୍ରାର୍ଥନା ସୁଲଭ ହୋଇଛି। କ'ଣ ସୁଲଭ ହୋଇଛି? ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଏହି ପ୍ରାର୍ଥନା ସହିତ ଆଜି ଆମେ ଆମର ଧ୍ୟାନ ପ୍ରାର୍ଥନା ଆଲୋଚନାର ଏହି ଅର୍ଦ୍ଧାଂଶକୁ ଏଠାରେ ସମାପ୍ତ କରିବା। ପୁଣି ପରବର୍ତ୍ତୀ ଅଧିବେଶନରେ 6 ମାର୍ଚ୍ଚ 1914 ଯେଉଁଟା ଅବଶେଷ ରହିଗଲା, ତାକୁ ଆମେ ଆଲୋଚନା କରିବା। ଆଜି ଉପକ୍ରମରେ ଟିକେ ଅଧିକ ସମୟ ଲାଗିଯାଇଛି। ପରବର୍ତ୍ତୀ ଅଧିବେଶନ ଗୁଡ଼ିକରେ ଆମେ ଧ୍ୟାନ ପ୍ରାର୍ଥନାର ଯେଉଁ ସାର ଅଂଶ ଗୁଡ଼ିକ ଅଛି, ସେସବୁକୁ ଆଲୋଚନା କରିବା ପାଇଁ ଚେଷ୍ଟା କରିବା ନିଜର ବୁଦ୍ଧି ସାମର୍ଥ୍ୟ ଅନୁଯାୟୀ। ମା ଆମ ସମସ୍ତଙ୍କୁ ସହାୟ ହୁଅନ୍ତୁ, ପ୍ରଭୁ ଆମ ସମସ୍ତଙ୍କୁ ମାର୍ଗଦର୍ଶନ କରାନ୍ତୁ। ସମସ୍ତଙ୍କୁ ମୁଁ ଅନ୍ତରରୁ ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି, ମାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ମାତରମ୍।